5 ମାର୍କସର ଗୋଟେ କ୍ୱେଶ୍ଚନ୍ ଆସିବ ଇନଫର୍ମେସନ୍ ଟ୍ରାନ୍ସଫର୍ କରିବା ପାଇଁ। ଇଦର ଏଟା ଟେବଲ୍ ଡାଇଗ୍ରାମ୍ ହେଇପାରେ, ବାର୍ ଡାଇଗ୍ରାମ୍ ହେଇପାରେ, ପାଇ ଚାର୍ଟ ହେଇପାରେ କିମ୍ବା ହିଷ୍ଟୋଗ୍ରାମ୍ ହେଇପାରେ। ଏମିତି ଗୋଟେ ଇନଫର୍ମେସନ୍ ଦିଆଯାଇଥିବ, ତାକୁ ପାରାଗ୍ରାଫରେ ଲେଖିବାକୁ ପଡ଼ିବ। ସର୍ଟ ଇନଫର୍ମେସନ୍କୁ ୟୁଜ୍ କରିକି ଆମେ ଫୁଲ୍ ସେଣ୍ଟେନ୍ସ ଲେଖିକି ତାକୁ ଇଣ୍ଟରପ୍ରେଟ୍ କରିବା। ପାରାଗ୍ରାଫ ରାଇଟିଂ ପାଇଁ ଟେନ୍ସ ପ୍ୟାଟର୍ନ ଭଲ ଭାବରେ ଜଣାଥିବା ଦରକାର ବା ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ କରିପାରୁଥିବା ଦରକାର। ସବଜେକ୍ଟ, ଭର୍ବ, ଅବଜେକ୍ଟରେ ରହିବା ଦରକାର ସବୁ ସେଣ୍ଟେନ୍ସ। ବହୁତ ପିଲା କ'ଣ କରୁଛନ୍ତି ନା ଭର୍ବ ରହୁନାହିଁ ତାଙ୍କର, ସବଜେକ୍ଟ ଲେଖିଦେଇକି ପରସେଣ୍ଟେଜ୍ ଲେଖିଦିଅନ୍ତି। ତ ଏଇଟା ଆମେ SVO ଅର୍ଡ଼ରରେ ସଜେଇ ପାରୁଥିବା, ଟେନ୍ସକୁ ପ୍ରପରଲି ଟିକେ ଲେଖୁଥିବା, that means ଯେଉଁ ଭର୍ବରେ ଟେନ୍ସଟାକୁ କରେକ୍ଟ ଫର୍ମରେ ଲେଖୁଥିବା, କେଉଁଠି ES ଲାଗିବ, କେଉଁଠି ED ଲାଗିବ କିମ୍ବା କେଉଁଠି V1 କିମ୍ବା V2 କିମ୍ବା V3ରେ ରହିବ। ତ ଏଇଗୁଡ଼ା ଉପରେ ଟିକେ ଧ୍ୟାନ ଦିଆଯାଏ। କ୍ୱେଶ୍ଚନ୍ଟିକୁ ଆଟେମ୍ପ୍ଟ କରିବା ସେତେ ବି ଡିଫିକଲ୍ଟ ନୁହଁ। କ୍ୱେଶ୍ଚନ୍ ପଢ଼ିବା। Here is a table of figure showing the leisure habits of the people of Bhubaneswar. That means ଏଠି ଫାଙ୍କା ସମୟ, ଫ୍ରି ସମୟ ଲୋକମାନେ କିପରି ସ୍ପେଣ୍ଡ କରୁଛନ୍ତି ଭୁବନେଶ୍ୱରରେ, ତ ସେଇଟାକୁ ଅଙ୍କରେ ବା ସଂଖ୍ୟାରେ ଦିଆଯାଇଛି। ତ ଆମେ ଏଠି ଦେଖିବା, ଦୁଇଟି ଇୟର୍ ଭିତରେ କମ୍ପେୟାର କରାହେଇଛି। ଗୋଟେ ପ୍ରିଭିୟସ୍ ଇୟର୍ ବା ଲାଷ୍ଟ ଇୟର୍ କଥା କୁହାହେଇଛି, this year ବା କରେଣ୍ଟ ଇୟର୍ କଥା କୁହାଯାଇଛି। ଫିଗର୍ସ ଗୁଡ଼ା ଏଠି ଲାଖ୍ରେ ଦିଆହେଇଛି, ମିନ୍ସ ୱାନ୍ ଲେଖା ହେଇଛି, 1 lakh, 1.5 lakh. Leisure habits ଗୁଡ଼ା କୁହାହେଇଛି। ବୁକ୍ସ ବଟ୍ ମାନେ ବହି କିଣନ୍ତି, ସିନେମା ଆଟେଣ୍ଡ କରନ୍ତି, କେବୁଲ୍ ଟିଭି କନେକ୍ସନ୍, ପିକନିକ୍ ଯାଆନ୍ତି। ତ ଏଇସବୁ କାମ ଭୁବନେଶ୍ୱରର ଲୋକମାନେ ଲିଜର୍ ଆୱାରରେ, ତାଙ୍କର ଫ୍ରି ସମୟରେ ଏସବୁ କରନ୍ତି। ପାରାଗ୍ରାଫ ଲେଖିବା ଷ୍ଟାର୍ଟ କରିବା। The table shows the leisure habits of the people of Bhubaneswar. ଏଠି ଚାରିଟା ଉପାୟରେ ଲିଜର୍ ସ୍ପେଣ୍ଡ କରନ୍ତି ବୋଲି କୁହାହେଇଛି। ତ ଆମେ ଲେଖିବା, people spend their leisure hour through four habits. Those are, ସେଗୁଡ଼ିକ ହେଉଛି books bought, cinema attend, cable TV connection and picnic. Four leisure habits ଭିତରୁ ସବୁଠୁ highest number of people attended cinema. So it is 3.5 lakh. 3.5 lakh people attended cinema to spend their leisure hour. Next, 0.5 or 50,000 people connected cable TV for their leisure hour. ତ ଏଠି ଆମେ ଲାଷ୍ଟ ଇୟର୍ ଆଉ this year ବା ପ୍ରେଜେଣ୍ଟ ଇୟର୍ ଭିତରେ ଗୋଟେ କମ୍ପାରେଟିଭ୍ ଷ୍ଟଡି କରୁଛନ୍ତି। ତ ସେଇଥିପାଇଁ ଏଠି ଲେଖିବା on the other hand or on the contrary, means ଅପର ପକ୍ଷରେ। So this year also highest number of people spent their leisure hour by attending cinema. ତ ଏଠି ତାଙ୍କର ଅବସର ସମୟକୁ ସିନେମା ଦେଖିବାରେ ହିଁ ସମସ୍ତେ ବିତାଉଛନ୍ତି। ପ୍ରେଜେଣ୍ଟ ଇୟର୍ରେ ଲୋଏଷ୍ଟ ଲିଜର୍ ହାବିଟ୍ ହେଉଛି picnic, that is 0.35 lakh. ତ ଏକୁ ଯଦି ଆମେ ଥାଉଜେଣ୍ଡକୁ କନଭର୍ଟ କରିବା, 35ରେ 100 ମଲ୍ଟିପ୍ଲାଏ କରିଦେଲେ ଆମକୁ ଜଣାପଡ଼ିଯିବ। ଯଦିଓ ଆମକୁ ଏଠି ମ୍ୟାଥମେଟିକାଲ କାଲକୁଲେସନ୍ କରିବାର ନାହିଁ, ତ ଆମକୁ ୱାର୍ଡ଼ସରେ ଲେଖିବା ପାଇଁ ଆମେ ଏମିତି କରିପାରିବା। It has been marked that the number of people attending cinema is increasing. Last year it was also at peak level and this year it is also highest level. Moreover, the table shows that the number of people connecting cable TV has been increased this year, and although the number of people visiting in picnics is also increased, but it is not increased with a great intensity. This year cable TV connection surpassed picnic. So picnic became the lowest leisure habit of people of Bhubaneswar. Simultaneously, number of people buying book and connecting cable has been increased. However, the number of people attending cinema has significantly increased. Although the number of people attending picnics has been increased, still it has become the least leisure habit of the present year.